ମୁଁ ପ୍ରଦୀପ କୁମାର ନାୟକ, 20 ନମ୍ବର କାଉନସିଲର। ମୁଁ 2 ଦିନ ହେଲା ଏ ଅବସ୍ଥା ଏଠି ମିନିମମ୍ ଏ କଜଳା ଟୁ ଶ୍ମଶାନ ଆମର ଏକ୍ସପ୍ରେସ୍ ଯାକେ ରୋଡ଼ ଲାଗିଛି। ଆ ଦେହରେ କାମ ତ ଆରମ୍ଭ ହେଲା ଭିତରେ ଆ ଦେହରେ ଦୟନୀୟ ଅବସ୍ଥାରେ ଲୋକମାନେ ଯିବା ଆସିବା କରୁଛନ୍ତି। ସକାଳ ସନ୍ଧ୍ୟା ସବୁ ମିନିମମ୍ 5000ରୁ ଅଧିକା ଲୋକ ଏ ଗତାଗତ କରନ୍ତି ରୋଡ଼ରେ। ଏଠି ଶ୍ମଶାନ ଶବ ନେଇଗଲା ବେଳକୁ ଲୋକମାନେ ଯିବା ଆସିବା କରିବା ପାଇଁ ହଇରାଣ। ଏଠି ସାଧାରଣ ଲୋକ ଗାଡ଼ି ଘୋଡ଼ା ଗଲେ ଇଟା ପଥର ଛିଡ଼ିକିକି ଲୋକଙ୍କର ମେଡ଼ିକାଲ ଅବସ୍ଥା, ମେଡ଼ିକାଲ ବି ଯିବା ଯାଇସାରିଲେଣି ଏଠି ଲୋକ। ତେଣୁ ଇଏ କାହିଁକି, କେଉଁଥିପାଇଁ ଏ ଜିନିଷଟା ବନ୍ଦ ହେଇକି ରହିଛି, ଆର କାରଣ କ'ଣ? ଏ ଯେଉଁ କଣ୍ଟ୍ରାକ୍ଟର ଯିଏ କାମ ନେଇଛି, ଏ କାମକୁ ଅଧା କରି ଖୋଳିକି ନଷ୍ଟ କରିକି ରୋଡ଼ଟାକୁ ଫୋପାଡ଼ିକି ତାର ରହିଛି କ'ଣ, ତାର କ'ଣ ତା ପ୍ରଶାସନିକ ବ୍ୟବସ୍ଥା ତାକୁ ତଦନ୍ତ କରାଯାଉ। ମୁଁ ଆସି 20ରୁ 21 ମଝିରେ ରୋଡ଼ଟା ଅଛି। ତେଣୁ ମୁଁ ସେଇଥିପାଇଁ ଇଏ ସଂଘର୍ଷ କରୁଛି। ଆପଣଙ୍କର NH ସାଙ୍ଗରେ କଜଳା ଟୁ ଶ୍ମଶାନ ନେଇ NH ସାଙ୍ଗରେ ରୋଡ଼ଟା ଲାଗିଛି। ତେଣୁ ତୁରନ୍ତ ଆର ପ୍ରଶାସନିକ ବ୍ୟବସ୍ଥା କରାଯାଉ। ଇଏ କେମିତି କାମ ଆରମ୍ଭ ହେବ, ସେ କଣ୍ଟ୍ରାକ୍ଟରକୁ କଲେକ୍ଟର ମହାଶୟ ଦାୟିତ୍ୱ ଦେଇ ତାକୁ। ଆ ଦେହରେ ମିନିମମ୍ 5000ରୁ 7000 ଲୋକ ଡେଲି ଦୈନିକ ଯିବା ଆସିବା କରୁଛନ୍ତି। ଆଉ ତ ଗାଡ଼ି ଘୋଡ଼ାଠୁ ଇମର୍ଜେନ୍ସି ମେଡ଼ିକାଲ, ତା ଦେହରେ ଶ୍ମଶାନ ଶବ ଦାହ ହେଉଛି ଏପଟେ ବାଟ ସମ୍ପୂର୍ଣ୍ଣ। ଏଠି 5000 7000 ଲୋକ ଦୈନିକ ଯିବା ଆସିବା ନିର୍ଭର କରୁଛି ଏ ରାସ୍ତା ଉପରେ। ତେଣୁ ରାସ୍ତାର ଦୈନିକ ଅବସ୍ଥା ଯେଉଁ ପ୍ରକାର ଘଟିକି ରହିଛି, ଆ ଦେହରେ ଆପଣ ଜନସାଧାରଣ ଯେଉଁ ପ୍ରକାର ରାତି ପାଇଲେ ମୋ ପାଖରେ 100 ଲୋକ ଯାଇ ପହଞ୍ଚୁଛନ୍ତି। ଏ କାମ କିଏ ନେଇଛି, ସେ କଣ୍ଟ୍ରାକ୍ଟର କିଏ, କ'ଣ କାହିଁ ଛାଡ଼ି କଣ୍ଟ୍ରାକ୍ଟର ଅର୍ଥ କିଏ ମାଗିଛି ପ୍ରମାଣ ଦେଉ। ଏଠି କିଏ କାମ ବନ୍ଦ କରୁଛି? ଆମେ ତ ମୁଁ ଗୋଟେ କାଉନସିଲର, ମୁଁ ଆସି ଠିଆ ହେଲି। କାଲି ରାତିରେ ବି ଆସିକି ଏଠି ଲୋକମାନେ ବ୍ୟସ୍ତ ହେଲେ ଯେ ଆମ ଘର ଦ୍ୱାର ପଶି ପାରୁନୁ, ରାସ୍ତାରେ ଚାଲି ହେଉନି, ରାସ୍ତାରେ ଗାଡ଼ି ଘୋଡ଼ା ଛିଡ଼କିକି ଇଟା ପଥର। କେଉଁଠିକା ଯୁବକ ସେ କ'ଣ କେଉଁ ପ୍ରକାର କେଉଁଥିପାଇଁ ମାଗିଲେ? ଇଏ ତ ସେଣ୍ଟ୍ରାଲ PMJSY କାମ, ଆ ଦେହରେ ତ କୌଣସି ଦାଦାବଟି କି କୌଣସି ଜବରଦଖଲ ପଇସା ମାଗିବାର ତାଙ୍କର ହକ୍ ନାହିଁ। ସେମାନେ କିଏ ମାଗିଲେ ତା ଚିହ୍ନଟ କରାଯାଉ, ତାଙ୍କୁ ପ୍ରଶାସନିକ ବ୍ୟବସ୍ଥାରେ ଏ କାମ ତୁରନ୍ତ କରାଯାଉ ବୋଲି ମୋର ଦାବି। ତୁରନ୍ତ ଏ କାମ ହେଉ। ସେମାନେ କିଏ କଣ୍ଟ୍ରାକ୍ଟର କ'ଣ ପଇସା ମାଗିଛନ୍ତି, କୌଣସି ପ୍ରମାଣିକ ବ୍ୟବସ୍ଥା ନାହିଁ। ସେ କେଉଁ ପ୍ରକାର ମାଗିଛନ୍ତି, ସେ ତାଙ୍କୁ ସେ ମାଗିଲେ ବୋଲି କ'ଣ କଣ୍ଟ୍ରାକ୍ଟର କାମ ବନ୍ଦ କରିଦେବ? କଣ୍ଟ୍ରାକ୍ଟର କାମ କରିବା ଦରକାର। ସେ କିଏ ଆଗେ ଆସୁଛି ରୋଡ଼ ଆଗକୁ, ଆମେ ତ ଠିଆ ହେବୁ। ଲୋକ ବି ଏଠି 500 ଲୋକ ଠିଆ ହେଇଛନ୍ତି। ବିକାଶର କୌଣସି ବାଧକ ହେବାର ଆମ ଦରକାର ନାହିଁ। ଏଠି କୌଣସି ପ୍ରକାର ବିକାଶଟାକୁ ଅଟକେଇବାର କିଏ କାହାର ଅଧିକାର ଅଛି? ଏଟା ପ୍ରଧାନମନ୍ତ୍ରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାମ। ଆକୁ ଡେଭଲପ୍ କରିବା ପାଇଁ ଆମେ ସମସ୍ତେ ଜନସାଧାରଣ ସମସ୍ତଙ୍କ ଉତ୍ସାହ। ଏ ଜିନିଷ ବହୁତ ଦିନ ହେଲା ପଡ଼ିକି ରହିଥିଲା, ଏବେ ଯଦି କାମ ଆରମ୍ଭ ହେଇଛି ତା ବନ୍ଦ କରିବା, ବାଧକତା କରିବାର କିଏ କିଏ ବାଡ଼ି କରୁଛି? ତେଣୁ ଯେଉଁମାନେ ଅନ୍ୟାୟ ନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଉଛନ୍ତି, ତାହେଲେ ତା ତୁରନ୍ତ ତାକୁ ପଦକ୍ଷେପ ନେଇ କାମ ତୁରନ୍ତ କାମ ଆରମ୍ଭ କରାଯାଉ।